ବଡ଼ଯାତ୍ରା ମାଲକାନଗିରିର ଗୋଟେ ଗଣପର୍ବ, ଯେଉଁଟାକି ପ୍ରତି 2 ବର୍ଷରେ ଆୟୋଜନ କରାଯାଇଥାଏ। ସମଗ୍ର ଜିଲ୍ଲାବାସୀ ସେଠି ସାମିଲ ଥାଆନ୍ତି। ଚଳିତ ବର୍ଷ 2021ରେ ବଡ଼ଯାତ୍ରାର ଆୟୋଜନ ଅଛି, ଯେଉଁଟାକି ମାର୍ଚ୍ଚ 2 ତାରିଖରୁ ମାର୍ଚ୍ଚ 31 ତାରିଖ ଯାଏଁ ରହିଛି। ଏବଂ ଆପଣମାନେ ଯେମିତି ଜାଣିଛନ୍ତି, ବିଶ୍ୱ ମହାମାରୀ କରୋନା କୋଭିଡ଼-19କୁ ଦୃଷ୍ଟିରେ ରଖିକି ଜିଲ୍ଲା ପ୍ରଶାସନ କୋଭିଡ଼ ଗାଇଡ଼ଲାଇନ୍ ମାଧ୍ୟମରେ ସମସ୍ତ ଜନସାଧାରଣ, ସମସ୍ତ ଜିଲ୍ଲାବାସୀଙ୍କର ସହଯୋଗ ନେଇକି ଆମେ ଗାଇଡ଼ଲାଇନ୍ ମାନିକି କେମିତି ଆମେ ସେ ବଡ଼ଯାତ୍ରାଟା ଠିକ୍ଠାକ୍ ଆକାରରେ ଆମେ କରିପାରିବୁ, ତା ପାଇଁ ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳ ନିଜେ ତାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଜିଲ୍ଲାର ସମସ୍ତ ପୋଲିସ ପ୍ରଶାସନ, ତହସିଲ ପ୍ରଶାସନ ଆମେ ଏଥିପାଇଁ ପ୍ରସ୍ତୁତ ହେଉଛୁ। ଆଗାମୀ 22 ତାରିଖରେ ଅଛି ଆନ୍ଧ୍ରର ପୋଲୁର ଜାଗା, ପୋଲୁରଠାରେ ପୋଲୁର ଯାତ୍ରା ରହିଛି। 22 ପରେ 27 ତାରିଖରୁ 31 ତାରିଖ ଯାଏଁ ମାଲକାନଗିରିରେ ଯାତ୍ରା ରହିଛି। ବିଭିନ୍ନ ଗୋଷ୍ଠୀ ସହିତ ଯେଉଁ ସମନ୍ୱୟ କମିଟି ବୈଠକ ରହିଥାଏ, ଜିଲ୍ଲାବାସୀଙ୍କ ସହିତ, ଗଣମାଧ୍ୟମ ପ୍ରତିନିଧିମାନଙ୍କ ସହିତ, ସିନିୟର ସିଟିଜେନ୍ ସହିତ, ସ୍ୱେଚ୍ଛାସେବୀମାନଙ୍କ ସହିତ, ଏଇ ଭିତରେ ଆମେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଅନୁଯାୟୀ ସମସ୍ତଙ୍କର ସହଯୋଗ କାମନା କରିଛୁ। ଏବଂ ପୋଲିସ ପ୍ରଶାସନ ମଧ୍ୟ ବିଭିନ୍ନ ରେଷ୍ଟ୍ରିକ୍ସନ୍ର ଯେଉଁଟା ରହିଛି, ଗାଇଡ଼ଲାଇନ୍ର କଥା ରହିଛି, ସେଇଟା ଆମେ ଜନସଚେତନତା ସୃଷ୍ଟି ମଧ୍ୟ କରିବା ପାଇଁ ମଧ୍ୟ ପଦକ୍ଷେପ ନେଇଛୁ। ବିଶେଷ କରି ପଶୁବଳି କଥା ଗୁଡ଼ା ଯେଉଁଟା ରହିଛି, ତା ପାଇଁ ନିଷିଦ୍ଧ କରାଯାଇଛି ସମ୍ପୂର୍ଣ୍ଣ ରୂପେ ପଶୁବଳିକୁ। ଏବଂ ସୁରୁଖୁରୁ ଆକାରରେ କୋଭିଡ଼ ଗାଇଡ଼ଲାଇନ୍ ମାଧ୍ୟମରେ ଆମେ ବଡ଼ଯାତ୍ରା ଠିକ୍ ଭାବେ ଆମେ କେମିତି ଆୟୋଜନ କରିପାରି ତାର ସଫଳ ରୂପାୟନ ଦେବୁ, ସେଥିପାଇଁ ସମସ୍ତଙ୍କର ସହଯୋଗ କାମନା କରୁଛୁ।